କ୍ଲାସ୍ ଖାତା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ ରଜନୀକାନ୍ତ ମହାନ୍ତ। ଆଉ ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ବୀଜଗଣିତ ବିଷୟର ଚତୁର୍ଥ ଅଧ୍ୟାୟର, ଏହା ହେଉଛି ଭିଡ଼ିଓ ନମ୍ବର 3। ଆଉ ଆମେ ପଢ଼ୁଛେ ଉତ୍ପାଦୀକରଣ। ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ଦ୍ୱିଘାତୀ ପଲିନୋମିଆଲର ଉତ୍ପାଦକ ନିର୍ଣ୍ଣୟ କର। ଦ୍ୱିଘାତୀ ପଲିନୋମିଆଲର ଉତ୍ପାଦକ ନିର୍ଣ୍ଣୟ କର। ଠିକ ଅଛି। ତ ଯୋଉ ପିଲାମାନେ ଅନଲାଇନ ଟ୍ୟୁସନ ପାଇଁ ଇଣ୍ଟରେଷ୍ଟେଡ ଅଛ, ସେମାନଙ୍କ ତାର ବିବରଣୀ ଡେସ୍କ୍ରିପସନରେ ଅଛି। ତ ଆମର ଦ୍ୱିଘାତୀ ପଲିନୋମିଆଲର ଉତ୍ପାଦକ ନିର୍ଣ୍ଣୟ କରିବା। ତ ପ୍ରଥମେ ଆମେ ପିଲାମାନେ ଜାଣିବା ଯେ ଦ୍ୱିଘାତୀ ପଲିନୋମିଆଲଟା କ'ଣ। ଦ୍ୱିଘାତୀ ପଲିନୋମିଆଲ କ'ଣ? ଦେଖ, ପଲିନୋମିଆଲ ଆମେ କ'ଣ ଜାଣିଛେ? ପଲିନୋମିଆଲ ଆମେ ଜାଣିଛେ କେତେକ ମନୋମିଆଲକୁ ନେଇ ଗଠିତ। କେତେକ ମନୋମିଆଲକୁ ନେଇ ଗଠିତ। ମନୋମିଆଲଟା କ'ଣ ପିଲାମାନେ? ମନୋମିଆଲଟା ହଉଛି ତୁମର ଗୋଟେ ପଦ। ଯେମିତି ବୀଜଗଣିତିକ ରାଶିରେ ବୀଜଗାଣିତିକ ପରିପ୍ରକାଶରେ ଆମେ ଯାହାକୁ ପଦ କହୁ, ପଲିନୋମିଆଲରେ ଆମେ ତାହାକୁ କ'ଣ କହୁ? ମନୋମିଆଲ କହୁ। ଠିକ ଅଛି। ଆଉ ଆମେ ତାକୁ ଦ୍ୱିଘାତୀ ପଲିନୋମିଆଲ ବୋଲି କାହିଁକି କହିବା? ଦେଖ, ଯଦି ପଲିନୋମିଆଲର ସର୍ବୋଚ୍ଚ ଘାତ, ତୁମର କ'ଣ ହେଇଥିବ? ସର୍ବୋଚ୍ଚ ଘାତ କେତେ ହେଇଥିବ? ସର୍ବୋଚ୍ଚ ଘାତ 2 ହୋଇଥିବ। କେତେ ହୋଇଥିବ? 2 ହୋଇଥିବ। ସର୍ବୋଚ୍ଚ ଘାତ 2 ହୋଇଥିବ। ତା ମାନେ କ'ଣ? ଆମର ପଲିନୋମିଆଲରେ ମନୋନୋମିଆଲ ଥାନ୍ତି, ଆଉ ମନୋନୋମିଆଲରେ ତୁମର କ'ଣ ଥାଏ? ଗୋଟେ ଚଳ ରାଶି ଥାଏ। ସେଇ ଚଳ ରାଶିର ଯଦି ସର୍ବୋଚ୍ଚ ଘାତଟା ତୁମର କେତେ ହେଇଥିବ? 2 ହେଇଥିବ। ସର୍ବୋଚ୍ଚ ଘାତ କେତେ ହେଇଥିବ? 2 ହେଇଥିବ। ହେଲେ ଆମେ ତାହାକୁ କ'ଣ କହିବା? ଦ୍ୱିଘାତୀ ପଲିନୋମିଆଲ, ଦ୍ୱିଘାତୀ ପଲିନୋମିଆଲ ବୋଲି କହିବା। ତ ଆମେ ଗୋଟେ ଦ୍ୱିଘାତୀ ପଲିନୋମିଆଲର ଗୋଟେ ଉଦାହରଣ ନେବା। ଦେଖ, ଏଠି ଦ୍ୱିଘାତୀ ପଲିନୋମିଆଲର ଆମର ଗୋଟେ ଉଦାହରଣ ହଉଛି କିଏ? ଉଦାହରଣ ହଉଛି ଆମର x square plus px plus q। ଏଠି ଆମେ କହିପାରିବା x square ହଉଛି ଗୋଟେ ମନୋମିଆଲ, px ଗୋଟେ ମନୋମିଆଲ, ଆଉ q ବି ଗୋଟେ ମନୋମିଆଲ। ତ ଏଇ ମନୋମିଆଲରେ ଆମେ କ'ଣ ଦେଖୁଛେ? x ର ତୁମେ ଏଠି ଘାତ ଦେଖୁଥିବ x square, ଆଉ ଏଠି ତୁମର x ର ଘାତ କେତେ ଅଛି? 1 ଅଛି। ଆଉ ଏଠି ତୁମର x ର ଘାତ କେତେ ଅଛି? ଏଠି ଆମେ x ର ଘାତ 0 ବୋଲି କହିପାରିବା, କାରଣ x to the power 0 ର ମୂଲ୍ୟ କେତେ? 1। ତ ଏଠି ଆମେ x ର ଘାତ 0 ବୋଲି କହିପାରିବା। ତ ଏଠି ଆମେ କ'ଣ ଦେଖିଲେ? ଏଠି ଆମର ତିନିଟା ପଦ ଅଛି। କେତେଟା ପଦ ଅଛନ୍ତି? ତିନୋଟି ପଦ, ତିନୋଟି ପଦ ଅଛନ୍ତି ବା ତିନୋଟି ପଦ ବା ଆମେ କହିପାରିବା ତିନୋଟି ମନୋମିଆଲ ଅଛନ୍ତି, ତିନୋଟି ମନୋମିଆଲ ଅଛନ୍ତି। ଆଉ ଏଠି ଯୋଉ ମନୋମିଆଲ ଗୁଡାକ ଅଛନ୍ତି, ଗୋଟେ ମନୋମିଆଲର ସର୍ବୋଚ୍ଚ ଘାତ କେତେ? ସର୍ବୋଚ୍ଚ ଘାତ ହଉଛି 2। ତେଣୁ ଏଟାକୁ ଆମେ କ'ଣ କହିବା? ଦ୍ୱିଘାତୀ ପଲିନୋମିଆଲ, ଦ୍ୱିଘାତୀ ପଲିନୋମିଆଲ। ଠିକ ଅଛି। ତ ଆମେ କ'ଣ ଜାଣିଲେ? ଏଠାରେ ଆମର ଚଳ ରାଶି ହଉଛି 1, ତାପରେ ପି କ୍ୟୁ ହଉଛନ୍ତି ଦୁଇଟା ଧ୍ରୁବକ, ପି କ୍ୟୁ ହଉଛନ୍ତି ଦୁଇଟା ଧ୍ରୁବକ। ତ ଆମର ପ୍ରଶ୍ନ ଉଠୁଛି ଯେ ଆମେ ଏମାନଙ୍କର ଉତ୍ପାଦକ କେମିତି ନିର୍ଣ୍ଣୟ କରିବା? ଆମେ ଏହାର ଉତ୍ପାଦକ କେମିତି ନିର୍ଣ୍ଣୟ କରିବା? ଦେଖ, ଯେତେବେଳେ ଆମେ ଦ୍ୱିଘାତୀ ପଲିନୋମିଆଲର ଉତ୍ପାଦକ ନିର୍ଣ୍ଣୟ କରିବା, ତ ସେତେବେଳେ ଆମକୁ ଟିକେ ମନେ ପକେଇବାକୁ ପଡିବ ଆମେ ଯୋଉ ତୃତୀୟ ଅଧ୍ୟାୟରେ ପଢିଥିଲେ ଅଭେଦ 4। କ'ଣ ପଢିଥିଲେ? ଅଭେଦ 4। ଅଭେଦ 4 ଆମର କ'ଣ କହୁଛି? X plus a ଗୁଣନ x plus b ସମାନ x square plus a plus b ର x ଆଉ plus a b, plus a b। ଠିକ ଅଛି। ଯଦି ଆମେ ଏଇ ଯୋଉ polynomial x square plus px plus q କୁ ଆମେ ଅଭେଦ 4 ର ଯୋଉ ଆମର ଅଭେଦ 4 ରେ ଯୋଉ ଆମର ଏଇ ପଲିନୋମିଆଲଟି ପାଇଛୁ, ତ ତା ସହିତ ଆମେ ସମାନ କରିଦେବା, ତା ସହିତ ଆମେ ସମାନ କରିଦେବା ହେଲେ ଆମେ ଦୁଇଟା ଉତ୍ପାଦକ ଏ ବି ପାଇପାରିବା। କ'ଣ ପାଇପାରିବା? ଦୁଇଟା ଉତ୍ପାଦକ ଏ ଆଉ ବି ପାଇପାରିବା। ତ ପିଲାମାନେ କହିବ କେମିତି ସାର୍ ଏଟା? ତ ଦେଖ, ତୁମର ଏଠି କ'ଣ ହୋଇଛି? ଏଇଟା ବି ଗୋଟେ ତୁମର ପଲିନୋମିଆଲ କି ନୁହେଁ? X square a plus b।
ab। ଠିକ ଅଛି। ତ ଆମର କ'ଣ ଏଇ ଯୋଉ ପଲିନୋମିଆଲ ର ବି ତୁମର କେତେ ସର୍ବୋଚ୍ଚ ଘାତ କେତେ? 2 ଅଛି, ସର୍ବୋଚ୍ଚ ଘାତ 2 ଅଛି। ଆଉ ଏଠି x ର ଘାତ 1 ଅଛି, ଏଠି x ର ଘାତ 0 ଅଛି। ତ ଆମେ କହିପାରିବା ଏଟା ବି ତୁମର ଗୋଟେ ଦ୍ୱିଘାତୀ ପଲିନୋମିଆଲ। ତୁମର ଏଟାକୁ ବି ଆମେ କ'ଣ କହିପାରିବା? ଏଟାକୁ ବି କହିପାରିବା ଦ୍ୱିଘାତୀ ପଲିନୋମିଆଲ। କ'ଣ ପିଲାମାନେ? ଦ୍ୱିଘାତୀ ପଲିନୋମିଆଲ। ଆମେ ୟାକୁ ମଧ୍ୟ କହିପାରିବା ଗୋଟେ ଦ୍ୱିଘାତୀ ପଲିନୋମିଆଲ। ତ ଏଟା ବି ଆମର ଦ୍ୱିଘାତୀ ପଲିନୋମିଆଲ। ଯଦି ଆମର ଏଇ ଦୁଇ ଦ୍ୱିଘାତୀ ପଲିନୋମିଆଲ ଯଦି ସମାନ ହେଇଯାଆନ୍ତି, କ'ଣ ହେଇଯାଆନ୍ତି ପିଲାମାନେ? ଏଇ ଦୁଇ ଦ୍ୱିଘାତୀ ପଲିନୋମିଆଲ, ଦ୍ୱିଘାତୀ ପଲିନୋମିଆଲ ଯଦି ସମାନ ହୁଅନ୍ତି, ଯଦି ସମାନ ହୁଅନ୍ତି ହେଲେ ଆମେ କ'ଣ ଏ ବି ଦୁଇଟି ଉତ୍ପାଦକ ପାଇପାରିବା। କେମିତି ପାଇପାରିବା? ଦେଖ, ଦୁଇ ଜଣ ଯେତେବେଳେ ସମାନ ହେବେ ସେତେବେଳେ ଦେଖ ଏଠି ତୁମର ଏଇ ଯୋଉ ଏକ ଧରାଯାଉ, ଏଟାକୁ ଆମେ ଏକ ଦ୍ୱିଘାତୀ ପଲିନୋମିଆଲ କହିବା, ଏଟାକୁ ଆମେ ଦୁଇ ଦ୍ୱିଘାତୀ ପଲିନୋମିଆଲ କହିବା। ତ ଏକରେ ତୁମର କ'ଣ ଅଛି? x ର ସହଗ କେତେ ଅଛି? X ର ସହଗ ତୁମର p ଅଛି। ଆଉ ଦୁଇରେ ତୁମର କ'ଣ ଅଛି? X ର ସହଗ ଅଛି a plus b ଅଛି। କ'ଣ ଅଛି? A plus b ଅଛି। ଠିକ ଅଛି। ତ ଆଉ ଏକରେ ଆମର କ'ଣ ଅଛି? ଗୋଟେ ଧ୍ରୁବକ q ଅଛି। ଆଉ ଏଠି ଆମର କ'ଣ ଅଛି? ଦୁଇରେ ଆମର କ'ଣ ଅଛି? ଧ୍ରୁବକଟା ହଉଛି a b ଅଛି, a b ଅଛି। ତ ଦେଖ, ଯେତେବେଳେ ଆମେ କହିବା ଏଇ ଦୁଇ ଦ୍ୱିଘାତୀ ସମୀକରଣ ଯଦି ସମାନ ହୁଅନ୍ତି, ସମାନ କେତେବେଳେ ହେବେ? ଯେତେବେଳେ p ଟା ତୁମର କ'ଣ ହବ? A plus b ହେଇଯିବ। କ'ଣ ହେଇଯିବ? P ଟା ତୁମର a plus b ହେଇଯିବ, ଆଉ q ଟା ତୁମର କ'ଣ ହବ? A b ହେବ। କ'ଣ ହବ? Q ଟା ତୁମର a b ହେବ। ତ ଦୁଇ ଯୋଉ ପଲିନୋମିଆଲ ଅଛନ୍ତି, ଦ୍ୱିଘାତୀ polynomial x square plus px ଆଉ x square plus a b x plus a b କେତେବେଳେ ତୁମର ସମାନ ହେବେ? ଯେତେବେଳେ p ଟା ତୁମର କ'ଣ ହବ? A plus b ସହିତ ସମାନ ହବ ଆଉ q ଟା a b ସହିତ ସମାନ ହବ। ତ ଏଠି ଆମେ କ'ଣ ଜାଣିଛୁ? A plus b ଆଉ a b ରେ ତୁମର କ'ଣ a ଆଉ b ହଉଛନ୍ତି ଧ୍ରୁବକ, a b ହଉଛନ୍ତି ଧ୍ରୁବକ। ଧ୍ରୁବକ ମାନେ କ'ଣ? ଏକ ନିର୍ଦ୍ଦିଷ୍ଟ ସଂଖ୍ୟା, ଏଗୁଡ଼ାକ ସବୁ ନିର୍ଦ୍ଦିଷ୍ଟ ସଂଖ୍ୟା, ନିର୍ଦ୍ଦିଷ୍ଟ ସଂଖ୍ୟା। A b ହଉଛନ୍ତି ଆମ ନିର୍ଦ୍ଦିଷ୍ଟ ସଂଖ୍ୟା। ତ ଆମକୁ ଏମିତି ଦେଖିବାକୁ ପଡ଼ିବ କି ଏ ବି ଆମର ଏମିତି ଦୁଇଟା ସଂଖ୍ୟା ଥିବେ ଯୋଉମାନଙ୍କୁ କି ଆମେ ଯଦି ମିଶେଇ ଦେବା ହେଲେ ଆମର ପି ହଉଥିବ, ଆଉ ଦୁଇଟାକୁ ଯଦି ଗୁଣି ଦେବା ହେଲେ ଆମର କ୍ୟୁ ହଉଥିବ। ହେଲେ ଆମର କ'ଣ ହବ? ଏଇ ଦୁଇଟା ପଲିନୋମିଆଲ ଆମର ସମାନ ହେଇଯିବ। ଦୁଇଟା ପଲିନୋମିଆଲ ସମାନ ହେଇଗଲେ ଆମର ଯୋଉ ଏ ବି କୁ ଆମେ କହିପାରିବା ଦୁଇଟି ଉତ୍ପାଦକ, ଦୁଇଟି ଉତ୍ପାଦକ। ତ ପିଲାମାନେ ବୁଝିଲ, ଆମର ଏ ଦୁଇଟା ପଲିନୋମିଆଲକୁ ଯଦି ଆମେ ସମାନ ବୋଲି ଭାବିବା ହେଲେ କେତେବେଳେ ସମାନ ହେବେ? ଯେତେବେଳେ p ର ମୂଲ୍ୟଟା a plus b ହେବ, ମାନେ ଦୁଇଟା ଏମିତି ସଂଖ୍ୟାର ଯୋଗଫଳଟା ତୁମର p ହେବ ଆଉ ଦୁଇଟା ସେଇ ଦୁଇ ସଂଖ୍ୟାର ଗୁଣଫଳଟା ହବ ତୁମର q ହବ। ହେଲେ ଆମେ ଉତ୍ପାଦକ ଆମର କ'ଣ ହବ? ଆମର ଉତ୍ପାଦକ ହବ, ଉତ୍ପାଦକ ହେବେ କେତେ?
ଉତ୍ପାଦକ ହେଉଛନ୍ତି x plus a ଆଉ x plus b, x plus a ଆଉ x plus b।
ଉତ୍ପାଦକ ହେବେ। ଆମର ଅଭେଦ 4ରୁ ଏଇଟା ଏଇ କଥାଟା ଆମେ ଜାଣୁଛୁ। ଠିକ ଅଛି। ତ ଆମେ ଏଟାକୁ ଆଉ ଟିକେ ବୁଝିବା ପାଇଁ ଆମେ କେମିତି ୟାର କ'ଣ କରିବା, ସୋପାନ ସାହାଯ୍ୟରେ ଆମେ ବୁଝିବା। ତ ଉତ୍ପାଦକ ନିର୍ଣ୍ଣୟ କରିବାର ପ୍ରଣାଳୀ, ତ ଆମେ କିପରି ଉତ୍ପାଦକ ନିର୍ଣ୍ଣୟ କରିବା? ଠିକ ଅଛି। ତ ଆମେ କ'ଣ ଜାଣିଲେ? ଆମେ ଗୋଟେ କଥା ଜାଣିଲେ କି ଆମର କ'ଣ ଜାଣିଲେ, x square plus px plus q ହେଉଛି ଗୋଟେ ଦ୍ୱିଘାତୀ ପଲିନୋମିଆଲ। ଆଉ ଏଇ ଦ୍ୱିଘାତୀ ପଲିନୋମିଆଲକୁ ଆମେ କେମିତି ବାହାର କରିବା? ଆମକୁ ଗୋଟେ କଥା ମନେ ରଖିବାକୁ ପଡ଼ିବ, ଆମେ ଏମିତି ଦୁଇଟି ସଂଖ୍ୟା ନେବାକୁ ପଡ଼ିବ ଯୋଉ ଦୁଇଟାର ଯୋଗଫଳ ହଉଥିବ ଆଉ q ର ଦୁଇଟାର ଗୁଣଫଳ ତୁମର କ'ଣ ହଉଥିବ, q ହଉଥିବ। ହେଲେ ଆମେ କ'ଣ ପାଇବା? ଆମେ ଦୁଇଟା ଉତ୍ପାଦକ ପାଇବା। ଦୁଇଟା
ଉତ୍ପାଦକ ହେଉଛନ୍ତି x plus a ଆଉ x plus b।
ଠିକ ଅଛି। ଏଇଟା ଆମେ ଜଷ୍ଟ ଟିକେ ପୂର୍ବରୁ ଆମେ ଜାଣିଲେ। ତ ଏଇଟାକୁ ଆମେ କେମିତି କରିବା, ସେଥିପାଇଁ ଆମକୁ କେତେ ସୋପାନ କରିବାକୁ ପଡ଼ିବ। ସୋପାନ 1ରେ ଆମକୁ କ'ଣ ପଡ଼ିବ?
ସୋପାନ 1ରେ ଦେଖ, ଦ୍ୱିଘାତୀ ପରିପ୍ରକାଶକୁ ଅଜ୍ଞାତ ରାଶିର ଘାତର ଅଧକ୍ରମରେ ସଜାଇ ରଖିବାକୁ ହବ। ମାନେ ଦେଖ, ସବୁବେଳେ ତୁମକୁ କଣ କରିବାକୁ, ଦ୍ୱିଘାତୀ ଅଜ୍ଞାତ ରାଶିର ଘାତକୁ ଅଧକ୍ରମରେ ମାନେ ବଡ଼ରୁ ସାନରେ ଆମକୁ ସଜେଇବାକୁ ପଡିବ। କଣ କରିବାକୁ ପଡିବ? ଦେଖ, ଏଠି ଯୋଉ ଅଧକ୍ରମରେ କହିଛି ତା ମାନେ ବଡ଼ରୁ ସାନରେ, ବଡ଼ରୁ ସାନ, ବଡ଼ରୁ ସାନ ସଜାଇବାକୁ ପଡିବ। ତ ମନେକର ତୁମର ଲେଖା ହେଇଥିବ px plus x square plus q, ତୁମର ଏମିତି ଗୋଟେ ପଲିନୋମିଆଲ ଲେଖା ହେଇଛି। ତ ୟାକୁ ଆମେ କଣ ସଜେଇକି ଲେଖିବା? X square plus px plus q। ଦେଖ, ପ୍ରଥମେ ସର୍ବୋଚ୍ଚ ଘାତକୁ ଲେଖିବ, ତାପରେ ତାରୁ ଯୋଉଟା କମ ଘାତ ଥିବ ସେଟାକୁ ଲେଖିବ, ତାପରେ ସେଟାକୁ ଲେଖିବ। ଆମେ ଗୋଟେ ଉଦାହରଣ ଯଦି ଗୋଟେ ଆମେ ଲେଖିଦବା, ଧର x square plus 3x plus 2, ତ ଏଟା ଆମର ସିଧା ଲେଖା ହେଇଛି। ଯଦି ତୁମର ଏଟାକୁ ତୁମର ଲେଖା ହେଇଥିବ, ଦେଖ, ତୁମର ଯଦି ଲେଖା ହେଇଛି 2 x square 3x, ତୁମର ଯଦି ଏମିତି ଲେଖା ହେଇଛି ତୁମର କଣ ପଲିନୋମିଆଲଟା, ତାକୁ ତୁମେ କଣ କରିବ? ସଜେଇକି ଲେଖିବ x square plus 3x plus 2। ପ୍ରଥମ ସୋପାନରେ କାମ ହେଲା କି ତୁମେ x square 3x plus 2 ବା ଯୋଉଟା ଆମର x square px plus q ରୂପରେ ତୁମେ ସଜେଇକି ଲେଖିବ। ଠିକ ଅଛି, ଏଇ ରୂପରେ ଆମେ ସଜେଇକି ଲେଖିଲେ ତାପରେ ଆମେ p ଟାକୁ a plus b ଆଉ q ଟାକୁ ab ରୂପରେ ଲେଖିପାରିବା, ହେଲେ ଆମେ ଦୁଇଟି ଉତ୍ପାଦ ab ପାଇବା। ତ ତାପରେ ଆମେ ଯିବା ଦ୍ୱିତୀୟ ସୋପାନ। ଦ୍ୱିତୀୟ ସୋପାନରେ କଣ କରିବା? ଦେଖ, ଏପରି ଦୁଇଟି ସଂଖ୍ୟା ନିର୍ଣ୍ଣୟ କରିବାକୁ ହେବ ଯାହାର ଯୋଗଫଳ ମଧ୍ୟମ ପଦର ସହଗ ସହ ସମାନ ହେବ। ଠିକ ଅଛି, ମଧ୍ୟମ ପଦର ସହଗ ସହ ସମାନ ହେବ। ଦେଖ, ତ ଆମେ କଣ ଏଇ ଯୋଉ ମଧ୍ୟମ ପଦ କିଏ? ମଧ୍ୟମ ପଦ ହଉଛି ତୁମର ମଧ୍ୟମ ପଦ। ମଧ୍ୟମ ପଦ କିଏ? ମଧ୍ୟମ ପଦ ହଉଛି ତୁମର px। ମଧ୍ୟମ ପଦ କିଏ? px। Px ରେ x ର ସହଗ କେତେ? X ର ସହଗ ହଉଛି ତୁମର p। ତ p, ତ ଆମକୁ ଏମିତି କରିବାକୁ ପଡିବ କି p ଟା ତୁମର କଣ ହବ? A plus b, ଦୁଇଟି ସଂଖ୍ୟାର ଯୋଗଫଳ। ଏମିତି ଦୁଇଟା ସଂଖ୍ୟା ନେବା ଯୋଉ ଦୁଇଟା ସଂଖ୍ୟାର ଯୋଗଫଳ ତୁମର p ହଉଥିବ, ଯୋଗଫଳଟା p ହଉଥିବ, ଆଉ q ଟା ତୁମର କଣ ହଉଥିବ? ସେଇ ଦୁଇ ସଂଖ୍ୟାର ଗୁଣଫଳ ହଉଥିବ, ସେଇ ଦୁଇ ସଂଖ୍ୟାର ଗୁଣଫଳ ହଉଥିବ। A b ଆମେ ଦୁଇଟା ଉତ୍ପାଦ ବାହାରିବ କେତେବେଳେ? ଯେତେବେଳେ ତୁମର ଦୁଇଟାକୁ ଯଦି ଆମେ ଯୋଗ କରିଦେବା ହେଲେ p ସହିତ ସମାନ ହଉଥିବ, ଗୁଣି ଦେବା ହେଲେ q ସହିତ ସମାନ ହଉଥିବ, ଯୋଉଟାକୁ ଆମେ ଟିକେ ଆଗରୁ କହିଥିଲେ। ତ ଦେଖ, ଏଠି ତୁମର ଦେଖ x square plus 3x ଆମେ ଜାଣିଲେ। ତ ଆମେ ତିନିଟା କୋଉ ଦୁଇଟା ସଂଖ୍ୟାକୁ ଯଦି ଆମେ ଯୋଗ କରିବା ହେଲେ ଆମର ସେଟା 3 ହେବ। 3 ମାନେ ଦୁଇଟା ସଂଖ୍ୟା, ଦୁଇଟା ସଂଖ୍ୟା ମାନେ କଣ? ସେଟା ଗୋଟେ 1 ହେବ ଆଉ ଗୋଟେ 2 ହେବ, ଗୋଟେ 1 ହେବ ଆଉ ଗୋଟେ 2 ହେବ, ଆଉ କିଛି ହେଇପାରିବ ନାହିଁ। 1 1 ତିନିଟା 1 ହେଲେ ଯାଇକି ତୁମର କେତେ? 3 ହେବ। ଆଉ ଦୁଇଟା ଯଦି 2 ହେଇଗଲା 4 ହେଇଯିବ, ତେବେ ହେବନି। ତ ଗୋଟେ ତୁମର ସଂଖ୍ୟା 2 ହେବ ଆଉ ଗୋଟେ ସଂଖ୍ୟା ତୁମର 1 ହେବ। ତ ଆମର ଗୁଣଫଳଟା କେତେ ହଉଛି? ଗୁଣଫଳଟା 1 ଗୁଣନ 2 ର ଗୁଣଫଳ କେତେ? 1 ଗୁଣନ 2 ର ଗୁଣଫଳ କେତେ? 2। ଆଉ 1 ଆଉ 2 କୁ ଯୋଗ କଲେ କେତେ? 3। ତା ମାନେ ଏଠି ଆମେ ପାଇଗଲେ କଣ ପାଇଗଲେ? A ଆଉ B ପାଇଗଲେ। A ତୁମର 1 ପାଇଲେ ଆଉ B କୁ ଆମେ 2 ପାଇଲେ। ଠିକ ଅଛି, ଯଦି ଆମେ ଏଇଟାକୁ ରୂପରେ ଲେଖିଦେବା ତ ଏଠି ଆମେ କଣ ଲେଖିବା? ତ ବର୍ତ୍ତମାନ ଦେଖ ସୋପାନ 3ରେ ଦେଖ, ବର୍ତ୍ତମାନ ମଧ୍ୟପଦ ଆବଶ୍ୟକତା ଅନୁଯାୟୀ ଦୁଇ ପଦରେ ପ୍ରକାଶ କରିପାରିବା। ତ ଏଠି ଆମେ କଣ ଲେଖିଲେ? ଏଠି ଆମେ ଯୋଉ ଲେଖିଥିଲେ x square x square, ତ ଏଠି ଆମେ କଣ a plus b, ତ 1 plus 2x, ଆଉ ଏଟା ହଉଛି ତୁମର ଏଟା କେତେ 1 ଗୁଣନ 2, ତ ଏଠି କେତେ ହେଇଥିଲା ଆମର 2, ଏଟା ଆମେ କିଛି ଅସୁବିଧା ନାହିଁ। ତ ଏଠି ଆମେ କଣ ଲେଖିପାରିବା? ତ ବର୍ତ୍ତମାନ ମଧ୍ୟପଦ ଆବଶ୍ୟକତା ଅନୁଯାୟୀ ଦୁଇଟି ପଦରେ ଲେଖିପାରିବା। ଦୁଇଟି ପଦରେ କେମିତି ଲେଖିବା? ଏଠି ଗୁଣିଦେବା ହେଲେ x plus 2x plus 2। ଠିକ ଅଛି, ତ ବର୍ତ୍ତମାନ ଆମର କଣ ହେଇଗଲା? ଚାରି ପଦ ହେଇଗଲା। ଆଉ ଆମେ ପୂର୍ବ ଭିଡିଓରେ ଭିଡିଓ ନମ୍ବର 2ରେ ଆମେ ପଢିଥିଲେ କେମିତି ଚାରି ପଦ ବିଶିଷ୍ଟ ଯଦି ତୁମର ପଲିନୋମିଆଲ ଥିବ ହେଲେ ତାକୁ ଆମେ କେମିତି କୋଉଥିରେ ସେଥିରୁ ଉତ୍ପାଦକ ନିର୍ଣ୍ଣୟ କରିବା। ଠିକ ଅଛି, ସେଥିରୁ ଆମେ କେମିତି ଉତ୍ପାଦକ ନିର୍ଣ୍ଣୟ କରୁଥିଲେ? ଆମେ ସେଠି ବଣ୍ଟନ ପ୍ରକ୍ରିୟା କରୁଥିଲେ, 4ରୁ କରୁଥିଲେ କି ନାହିଁ? ଦେଖ ସେଠି ଆମେ କଣ କରୁଥିଲେ? ଦେଖ ଏଠି ଆମେ ବର୍ତ୍ତମାନ ଏଇ ଦୁଇଟାରୁ ସାଧାରଣ କୋଉଟା? ଆମକୁ ପ୍ରଥମେ କଣ କରିବାକୁ ପଡିବ? 2 2 ଦୁଇ ଭାଗରେ ବିଭକ୍ତ କରିବାକୁ ପଡ଼ିବ, ଦୁଇ ଭାଗରେ ବିଭକ୍ତ କରିବା। କାରଣ ଏଠି ଆମେ ଦେଖିବା ଯେ ଏଠି ଆମର ସବୁ ଗୁଡ଼ାକର ସମାନ ସଦୃଶ ପଦ ନାହାନ୍ତି, ସବୁ ପଦ ଗୁଡ଼ାକ ସଦୃଶ ପଦ ନୁହନ୍ତି, ଅସଦୃଶ ପଦ ଅଛନ୍ତି। ତ ଆମେ ଏମିତି ଦୁଇଟାକୁ ନେବା ଯେମିତିକି ଆମର ପଲିନୋମିଆଲଟି ଆମେ ଠିକସେ ଉତ୍ପାଦ, ପଲିନୋମିଆଲ ଉତ୍ପାଦ ଆମେ ବାହାର କରିପାରିବା। ତ କ'ଣ କରିବା ଦେଖ, ଏଠି ଆମେ ବର୍ତ୍ତମାନ ଏଇ ଦୁଇଟା x square plus x, ଏଇ ଦୁଇଟାର ସହଗ କେତେ? X ଅଛି, ଦୁଇଟାର ସହଗ x ଅଛି, କାରଣ x square ଦୁଇଟା x ର ଗୁଣନ, x ଗୁଣନ x ମାନେ x ର ସହଗ x, ତ ଏଠି ଆମର ସହଗ x ଅଛି। ତ ସେଇ ସହଗ x ଟାକୁ ଆମେ କ'ଣ ନେବା? ବାହାରକୁ ନେଇଯିବା। ହେଲେ ଏଠି ଆମର ବଳିବ କେତେ? X, x ବଳିଲା, ଆଉ ଏଠି x ବାହାରକୁ ଗଲା ପରେ ଆମର କେତେ ବଳିଲା? 1। ତ ଏଠି ତୁମେ ଲେଖିପାରିବ x ଗୁଣନ x plus x ଗୁଣନ 1 ପ୍ଲସ୍ 2 ଗୁଣନ x plus 2 ଗୁଣନ 1। ଠିକ ଅଛି। ତ ଏଠି ଦେଖ, x ଯଦି ଆମେ ସାଧାରଣ ନେଇଗଲେ ବାହାରକୁ ହେଲେ ଆମ ବଳକା କ'ଣ ହେଲା? X plus 1। ତାପରେ ଦେଖ, ଏଠି ଆମେ ଯଦି 2 ବାହାରକୁ ନେଇଗଲେ ଏଠି ବଳକା x, ଏଠି ପ୍ଲସ୍ 1। ତ ବର୍ତ୍ତମାନ ଆମର ଆଉ ଥରେ ବଣ୍ଟନ ନିୟମ ଏଠି ପଡ଼ିଲା। ଦେଖ, ଏଇ ଦୁଇଟା ସାଧାରଣ ଅଛି, ସାଧାରଣ କ'ଣ ଅଛି? X plus 1 ଅଛି, ଏଠି x plus 2 ଅଛି। ତ ଆମର କ'ଣ ହେଲା? ଏଇଟା କୋଉ ରୂପରେ ଆସିଲା? ଏଇଟା ଆମର ଅଭେଦ 4 ରୂପରେ ଆସିଲା କି ନାହିଁ? ଅଭେଦ 4 ରୂପରେ ଆସିଲା। ତ ଅଭେଦ 4 ରୂପରେ ଯଦି ଆସିଲା ହେଲେ ଆମର ଉତ୍ପାଦ କୋଉ ଗୁଡ଼ାକ? 1 ଓ 2 ହଉଛନ୍ତି ଆମର ଦୁଇଟା, ଆମର x plus 1 ଆଉ x plus 2 ହଉଛନ୍ତି ଆମର ଦୁଇଟି ଉତ୍ପାଦକ। ଠିକ ଅଛି। ଦେଖ ପିଲାମାନେ, ଉଦାହରଣ 1 ଆମେ ସମାଧାନ କରିବା, x square plus 7x 7x plus 10। ତ ଆମେ ଏଟାକୁ କେମିତି କରିବା? ତ ପ୍ରଥମ କାମ ହଉଛି କି ଆମକୁ x square ପ୍ରଥମ ସୋପାନରେ କ'ଣ କହୁଥିଲା? X square plus px plus q ରୂପରେ ଲେଖିବା। ତ ଏଟା ଆମର x square plus px ଆଉ q ରୂପରେ ଅଛି। ଏଠି ଆମର p ଟା କେତେ? P ଟା ହଉଛି 7 ଆଉ q ଟା ତମର କେତେ ହଉଛି? 10। ତ ତାପରେ ଆମେ କ'ଣ ଜାଣିଥିଲେ? ଆମକୁ ଏଇ ଯୋଉ p ଟାକୁ ଏମିତି ରୂପରେ ଲେଖିବାକୁ ପଡିବ କି ତାଙ୍କର ଯୋଗଫଳଟା କେତେ ହଉଥିବ? P ର ମୂଲ୍ୟ ଯେତିକି ସେ ଦୁଇଟା ସଂଖ୍ୟାର ଯୋଗଫଳ ହଉଥିବ ଆଉ ଗୁଣନଫଳ। ତ ଏମିତି ଆମକୁ ଦେଖିବାକୁ ପଡିବ q ଟା 10, ଦୁଇଟି ସଂଖ୍ୟାର ଗୁଣନଫଳ। ତ କୋଉ ଦୁଇଟା ସଂଖ୍ୟାକୁ ଗୁଣନ କଲେ ଆମର 10 ହୁଏ? ତ ଆମେ 1 ଆଉ 10 କୁ ଗୁଣନ କଲେ ତୁମର 10 ହବ, ଆଉ 2 ଆଉ 5 କୁ ଗୁଣନ କଲେ ତୁମର 10 ହବ। ତ ଏଇ ଦୁଇଟା ସଂଖ୍ୟାର ଆମକୁ ଦେଖିବାକୁ ପଡିବ କୋଉ ଦୁଇଟା ସଂଖ୍ୟାକୁ ଯଦି ଆମେ ମିଶେଇ ଦେବା ହେଲେ ଆମର 7 ହଉଛି, 1 ଆଉ 10 କୁ ମିଶେଇଲେ 11 ହଉଛି, ତ ଏଟା ଆମର ହବ ନାହିଁ। ତ କୋଉଟା ହବ? 2 ଆଉ 7। ତ ଏଠି ଆମେ 2 ଯୁକ୍ତ 5, ସରି 2 ଯୁକ୍ତ 5, 2 ଯୁକ୍ତ 5 କୁ ଯୋଗ କଲେ ଆମର କେତେ? 7 ହଉଛି, ଆଉ 2 ଆଉ 5 କୁ ଗୁଣନ କଲେ ଆମର 10 ହଉଛି। ତ ବର୍ତ୍ତମାନ ଏଠି ଆମେ ଲେଖିପାରିବା x square 2 plus 5x। ତ ବର୍ତ୍ତମାନ ତୁମେ ଏଠି ଦେଖିଦଉଛ ସେଇ a b ରୂପରେ ଆମେ ଲେଖିଦେଲେ। ତ ଏଠି ଆମେ ତାପର ସୋପାନ ଆମେ କ'ଣ କରିବା? ଏଟାକୁ ବନ୍ଧନୀ ଖୋଲିଦେବା। ବନ୍ଧନୀ ଖୋଲିଦେଲେ କ'ଣ ହେଇଗଲା? 2x plus 5x plus 10 ହେଇଗଲା। ତାପରେ ଆମେ କ'ଣ ଚାରି ପଦ ବିଶିଷ୍ଟ ପଲିନୋମିଆଲ ହେଇଗଲା। ଏଟାକୁ ଆମେ ବର୍ତ୍ତମାନ ତାର ଉତ୍ପାଦକ ବାହାର କରିପାରିବା। କେମିତି କରିବା? ତ ଆମକୁ ଦେଖିବା ସାଧାରଣ କାହା କାହା ମଧ୍ୟରେ ହେଇପାରିବ। ଏଠି ଦେଖ x ଗୁଣନ x ଅଛି, ଏଠି 2 ଗୁଣନ x ଅଛି। ତ ଏଠି ଆମେ କହିପାରିବା x କୁ ଏଠି ଆମେ ସାଧାରଣ ନେଇପାରିବା। ଏଠି 5 ଗୁଣନ x ଅଛି ଯୁକ୍ତ ଏଠି 5 ଗୁଣନ 2 ଅଛି। ତ ଏଠି ଆମେ ସାଧାରଣ 5 ନେଇପାରିବା। ତ ଏଠି ଆମେ x ଯଦି ସାଧାରଣ ନେବା ହେଲେ x plus 2, ଯଦି ଏଠି ଆମେ 5 ସାଧାରଣ ନେବା x plus 2। ତ ଏଠି ଆମେ କ'ଣ ନେବା? ବର୍ତ୍ତମାନ x plus 2 କୁ ସାଧାରଣ ନେବା, କାରଣ ଉଭୟ ଏଇ ଦୁଇ ଜଣରେ ଅଛି କେତେ? X plus 2 ଅଛି। ତ ତାପରେ x plus 5। ତ ଆମର ଦୁଇଟି ଉତ୍ପାଦ କେତେ ହେଲା? X plus 2 ଆଉ x plus 5 ହେଲା ଆମର ଦୁଇଟି ଉତ୍ପାଦ। ସେଇ ପରିକା ଏଠି ଆମେ କରିପାରିବା x square minus 5x plus 3 plus 3। ତ ଏଟା ବି ତୁମର କ'ଣ? ଏଟା ତୁମର x square plus px plus q ରୂପରେ ଅଛି। କିନ୍ତୁ ଏଠି ଆମର ଗୋଟେ ଜିନିଷ ଆମେ ଲକ୍ଷ୍ୟ କରୁଛୁ, ଏଠି ପ୍ଲସ୍ ଥିଲାବେଳେ ଏଠି ଆମର ମାଇନସ୍ ଅଛି। ତ ଆମେ ଏଇଟାକୁ କେମିତି ଲେଖିପାରିବା ବର୍ତ୍ତମାନ? ଏଇଟାକୁ ଆମେ ବର୍ତ୍ତମାନ ଲେଖିପାରିବା x square plus minus 5x plus 6। ଆମେ ଏଟାକୁ P x square px plus q ରୂପରେ ଯଦି ଲେଖିବା ଆମେ, ସେଟା ହବ x square plus minus 5x ଆଉ q। ଏଟା ଆମେ ଲେଖିଲେ, ଯୋଉଟା ଆମର ପ୍ରଥମ ସୋପାନର କାମ ଆମେ ସାରିଲେ। ଦ୍ୱିତୀୟ ସୋପାନରେ ଆମକୁ କଣ କରିବାକୁ ପଡ଼ିବ? ଏମିତି ଦୁଇଟା ସଂଖ୍ୟା, ଯୋଉ ଦୁଇଟା ସଂଖ୍ୟାକୁ ଯୋଗ କଲେ -5 ହବ ଆଉ ଗୁଣନ କଲେ 6 ହବ। ତ 6 କୋଉ ଦୁଇଟା ସଂଖ୍ୟାକୁ ଗୁଣନ କଲେ? 2 ଆଉ 3କୁ ଗୁଣନ କଲେ 6 ହବ, ହେବ କି ନାହିଁ? କିନ୍ତୁ ଏଠି ଆମର କଣ ଅଛି? ଦୁଇଟାକୁ ଯୋଗ କଲେ -5। -5 କେତେବେଳେ ହେବ? ଯଦି ଦୁଇଟା ସାରା ତୁମର ଋଣାତ୍ମକ ସଂଖ୍ୟା ଥିବ, ହେଲେ କଣ ହବ? ତାଙ୍କର ଯୋଗଫଳଟା କଣ ହବ? ଦୁଇଟା ଋଣାତ୍ମକ ସଂଖ୍ୟା। ଗୋଟେ କଥା ମନେ ରଖିବ ପିଲାମାନେ, ଦୁଇଟି ଋଣାତ୍ମକ ସଂଖ୍ୟାର ଯୋଗଫଳଟା କଣ ହବ? ଯୋଗଫଳ ଋଣାତ୍ମକ ହୁଏ, ଆମେ ଜାଣିଛୁ। ଯୋଗଫଳ କଣ ହବ? ଋଣାତ୍ମକ। ଆଉ କିନ୍ତୁ ଗୁଣନ ଫଳଟା କଣ ହବ ତୁମର, ବା ଗୁଣଫଳଟା ହବ ଧନାତ୍ମକ। ଗୁଣଫଳଟା କଣ ହବ? ଧନାତ୍ମକ। ତ ଆମର ଦୁଇଟା ସଂଖ୍ୟା କେତେ? -2 ଆଉ -3। ତ ଏଠି ଆମେ ଲେଖିପାରିବା x square minus -2 minus 3 6। ତ ଏଠି ଆମେ ତାପରେ ଆମେ କଣ ଲେଖିପାରିବା? ଏକ୍ସ ସ୍କୋୟାର ବନ୍ଧନୀ ଖୋଲିଦେଲେ -2x minus 3x plus 6। ତ ବର୍ତ୍ତମାନ ଆମେ ଦେଖ, ଏଇଠି ତୁମର ଏକ୍ସ ଏଠି ସାଧାରଣ ଅଛି, ତ ଆମେ ଏକ୍ସ ବାହାରକୁ ନେଇଯିବା, ଏକ୍ସ ମାଇନସ୍ 2। ଏଠି ଦେଖ, 3 ଆମର ଯଦି ସାଧାରଣ ଅଛି, ଏକ୍ସ ମାଇନସ୍ 2 ହେଲା। ଦେଖ, ଏଠି 3ରେ ଯଦି 2 ଗୁଣ ଦେବା 6 ହବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ମାଇନସ୍ ପ୍ଲସ୍ ମାଇନସ୍ 3x ହଉଛି, ଠିକ ଅଛି। ତ ବର୍ତ୍ତମାନ ଆମର କେତେ? ଏକ୍ସ ମାଇନସ୍ 2 ଆମର ସାଧାରଣ ନେଇଯିବା ଆଉ ଏକ୍ସ ମାଇନସ୍ 3 ଆମେ ସାଧାରଣ, ଆଉ ବଳକା କଣ ରହିଲା? ଏକ୍ସ ମାଇନସ୍ 3 ରହିଲା। ତ ଆମର ଏଇ ଦୁଇଟା ହେଲା ତୁମର ଉତ୍ପାଦ। ତାପରେ ଆମେ ଆଉ ଗୋଟେ ବି କରିବା, ସେଟା କୋଉଟା? X square minus x 6। ତ ଏଠି ତୁମେ ଦେଖ, ଏଠି ଯେତେବେଳେ ଆମେ କରୁଛେ, ଏଠି ତୁମର ଯୋଗଫଳଟା ବି ଋଣାତ୍ମକ ହବ ଆଉ ବିୟୋଗ ଫଳ ଗୁଣଫଳଟା ବି ଋଣାତ୍ମକ। କେତେବେଳେ ଦେଖ, ଯଦି ଦୁଇଟି ସଂଖ୍ୟା ମଧ୍ୟରୁ ଗୋଟିଏ ତୁମର କଣ ହବ? ଗୋଟିଏ ଋଣାତ୍ମକ ହବ, ଗୋଟିଏ ଋଣାତ୍ମକ ହବ ଆଉ ଗୋଟିଏ ତୁମର କଣ ହବ? ଧନାତ୍ମକ ହବ। ଧନାତ୍ମକ ହବ ହେଲେ ତୁମର ଯୋଗଫଳଟା କଣ ହବ? ଯୋଗଫଳଟା ତୁମର କଣ ହବ? ଯୋଗଫଳଟା ଋଣାତ୍ମକ ହବ ଆଉ ଗୁଣନ ଫଳଟା ବି ଋଣାତ୍ମକ ହବ, ଋଣାତ୍ମକ ହବ। ତ ଗୋଟେ ଯଦି ତୁମର ଋଣାତ୍ମକ ହେଲା ହେଲେ ଗୁଣନ ଫଳଟା ଋଣାତ୍ମକ ହେଇଯିବ, ଏଥିରେ ଆମର କିଛି ସନ୍ଦେହ ନାହିଁ। କିନ୍ତୁ କଥା ହଉଛି ଯୋଗ ଫଳଟା ଋଣାତ୍ମକ କେତେବେଳେ ହେବ? ଯେତେବେଳେ ତୁମେ ମନେ ରଖିଥାଅ କଣ, ଧନାତ୍ମକ ସଂଖ୍ୟାର ପରମ ମାନ କଣ? ପରମ ମାନ ଠାରୁ ଋଣାତ୍ମକ ସଂଖ୍ୟାର ପରମ ମାନ କଣ ହବ? ବୃହତ୍ତର ହବ। କାର ଦେଖ, ଧନାତ୍ମକ ସଂଖ୍ୟାର ପରମ ମାନ ଋଣାତ୍ମକ ସଂଖ୍ୟାର ପରମ ମାନ ବୃହତ୍ତର ହବ। ଦେଖ, ଗୋଟେ ହଉଛି -2 ଆଉ ଗୋଟେ ହଉଛି -3, ଗୋଟେ ହଉଛି -2 ଆଉ ଗୋଟେ ହଉଛି -3। ତ -2 ର ପରମ ମାନ କେତେ? ପରମ ମାନ ହଉଛି 2। -3 ର ପରମ ମାନ କେତେ? 3। ତ ଏଠି ଆମର କଣ ବୃହତ୍ତର କିଏ ହେଲା? 3ଟା ବୃହତ୍ତର ହେଲା। ତ 3ଟା କାହାର ପରମ ମାନ? -3ର ପରମ ମାନ। ଆଉ 2ଟା କାହାର? -2ଟା କାହାର ପରମ ମାନ? 2 ର ପରମ ମାନ। ତ ଦେଖ, ଆମର ଯଦି କହିଛି ଋଣାତ୍ମକ ସଂଖ୍ୟାର ପରମ ମାନ ବୃହତ୍ତର ହଉଥିବ, ଋଣାତ୍ମକ ସଂଖ୍ୟାର ପରମ ମାନ ତୁମର ବୃହତ୍ତର ହଉଥିବ ହେଲେ ତ ଆମ ଋଣାତ୍ମକ ସଂଖ୍ୟାର ପରମ ମାନଟା ବୃହତ୍ତର ହଉଥିବ। ଯଦି ବି ଆମେ ଏଠି କହିବା, ଦେଖ, 3, 3ର ପରମ ମାନ କେତେ? 3। ଆଉ 2 ର ପରମ ମାନ କେତେ? 2। ତା ମାନେ କଣ ଏଠି ମାଇନସ ଋଣାତ୍ମକ ସଂଖ୍ୟା କେତେ? -2। -2ଟା ର ପରମ ମାନଟା ବଡ ହଉଛି କି? ବଡ ହଉନି।
ତା ମାନେ ଋଣାତ୍ମକ ସଂଖ୍ୟା କେତେ ହେବ? -3 ହେବ ଆଉ ଧନାତ୍ମକ ସଂଖ୍ୟାଟା 2 ହେବ। ଠିକ ଅଛି। କିନ୍ତୁ ଏଠି ଆମର କୋଉ ଦୁଇଟା ସଂଖ୍ୟାକୁ 2 ଆଉ 3କୁ ଗୁଣନ କଲେ ତୁମର 6 ହବ। ତ ଏଠି ଋଣାତ୍ମକ ସଂଖ୍ୟାଟା କିଏ ହେବ? -3 ହେବ, କାରଣ ତାର ପରମ ମାନଟା ଆରର ପରମ ମାନ ଠାରୁ ବଡ ହଉଥିବ, ଧନାତ୍ମକ ସଂଖ୍ୟାର ପରମ ମାନ ଠାରୁ କଣ ହଉଥିବ? ବଡ ହଉଥିବ। ତ ଗୋଟେ -3 ଆଉ ଗୋଟେ ହଉଛି ତୁମର 2, -3 ଆଉ ଗୋଟେ ହଉଛି 2। ତ ଏଠି ଆମେ ପାଇଗଲୁ ଏଟା ତୁମର ଏ, ଏଟା ହଉଛି ଆମର ବି, ଗୋଟେ ଏ ଆଉ ଗୋଟେ ବି ଆମେ ପାଇଗଲୁ। ତ ଏଟାକୁ ଆମେ ଲେଖିପାରିବା ବର୍ତ୍ତମାନ x square minus minus 3 plus 2x minus 6, ଏଟା ଆମେ ଲେଖିପାରିବା। ତାପରେ ଆମେ ବନ୍ଧନୀ ଖୋଲିଦେଲେ ଆମେ କଣ ଲେଖିପାରିବା? ଏକ୍ସ ସ୍କୋୟାର, ଦେଖ ମାଇନସ୍ ମାଇନସ୍ କଣ ହେଇଯିବ? Plus, plus 3x plus minus minus 2x minus 6। ଠିକ ଅଛି। ତ ବର୍ତ୍ତମାନ ଏଠି ଆମର ଦେଖ x ଗୁଣନ x, 3 ଗୁଣନ x, ତ ଏଇ ଦୁଇଟାକୁ ଆମେ ଏକାଠି କରିବା, ମାଇନସ୍ ମାଇନସ୍, ତାପରେ କଣ 2 ଗୁଣନ x ପ୍ଲସ୍ 2 ଗୁଣନ 3। ଠିକ ଅଛି। ଯେତେବେଳେ ଏଠି ଦୁଇଟା ଯାକ ମାଇନସ୍ ଅଛି, ବନ୍ଧନୀ ନେଇଗଲେ ଭିତରଟା କଣ ହେଇଯିବ? ପ୍ଲସ୍ ହେଇଯିବ। ତ ବର୍ତ୍ତମାନ ଏଠି ଆମେ x କୁ ସାଧାରଣ କଲେ x ପ୍ଲସ୍ 3 ମାଇନସ୍, ଏଠି କଣ ସାଧାରଣ ଯିବ? 2x ପ୍ଲସ୍ 3। ତ ବର୍ତ୍ତମାନ ସାଧାରଣ କିଏ ଅଛି? X ପ୍ଲସ୍ 3 ଅଛି ଆଉ x ମାଇନସ୍ 2 ଅଛି। ତ ପିଲାମାନେ, ତ ଏଠି ଆମେ ପାଇଲୁ ଆମେ ଉତ୍ପାଦ। ତ ଆମେ ତିନି ପ୍ରକାର କଲୁ ଆଉ ତିନି ପ୍ରକାର ଆମେ ଉତ୍ପାଦ ଆମେ ପାଇଲୁ। ତ ମୁଁ ଆଶା କରୁଛି ତୁମେମାନେ ବୁଝି ଯାଇଥିବ ଆଉ ଅଭ୍ୟାସ କାର୍ଯ୍ୟ ସହଜରେ କରିପାରିବ। ତ ଧନ୍ୟବାଦ ଏ ଭିଡ଼ିଓଟିକୁ ଦେଖିଥିବାରୁ। ଆଉ ଯଦି ବର୍ତ୍ତମାନ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିସାରିଛ, ତେବେ ସବସ୍କ୍ରାଇବ କରିବାକୁ ଭୁଲ ନାହିଁ, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲ ନାହିଁ। ଆଉ ଜଏନ୍ ବଟନ୍ ଯୋଉ ଅଛି ଆମର, ଜଏନ୍ ବଟନ୍ ଚ୍ୟାନେଲରେ ଅଛି for the live class on the YouTube। ୟୁଟ୍ୟୁବରେ ଯଦି ଲାଇଭ୍ କ୍ଲାସ୍ ପାଇଁ ଚାହୁଁଛ ହେଲେ ତୁମର ଏଇ ବଟନଟିକୁ ଦବେଇକି ତୁମେ ମେମ୍ବର ହେଇପାରିବ। ଠିକ ଅଛି।